ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। 3488 ୱାରେଣ୍ଟି ଗିରଫ। ନଭେମ୍ବର 5ରୁ 14 ତାରିଖ ମଧ୍ୟରେ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଡ୍ରାଇଭ୍ରେ ରାଜ୍ୟର ବିଭିନ୍ନ ଥାନାରେ ଥିବା ଭିନ୍ନ ଭିନ୍ନ ମାମଲାରେ 3488 ଜଣ ୱାରେଣ୍ଟିଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ନାଁରେ ଜାମିନ ବିହୀନ ଗିରଫ ପରୱାନା ରହିଥିଲା। ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 592 ଜଣ ୱାରେଣ୍ଟିଙ୍କୁ ଗିରଫ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 551 ଏବଂ ଖୋର୍ଦ୍ଧାରୁ 516 ଜଣ ଅଛନ୍ତି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 592 ଜଣ ୱାରେଣ୍ଟିଙ୍କୁ ଗିରଫ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 551 ଏବଂ ଖୋର୍ଦ୍ଧାରୁ 516 ଜଣ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ।
ନଭେମ୍ବର ମାସର 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଗୋଟିଏ ସ୍ପେଶାଲ ଡ୍ରାଇଭ୍ ଲଞ୍ଚ କରିଥିଲେ ନନ୍ ବେଲେବୁଲ୍ ୱାରେଣ୍ଟର ଏକ୍ଜିକ୍ୟୁସନ୍ ପାଇଁ। ଯେଉଁମାନେ କୋର୍ଟରେ as accused suspect trial face କରୁଛନ୍ତି, ତା ଭିତରେ ବହୁତ ଲୋକ ଟ୍ରାଏଲ୍ ଆଭଏଡ଼ କରିଦିଅନ୍ତି, ବେଲ୍ ଜମ୍ପ କରିଦିଅନ୍ତି, କୋର୍ଟକୁ ପୁଣି ଯାଆନ୍ତି ନାହିଁ। ସେମାନେ ବିରୁଦ୍ଧ court non bailable warrant issue କରନ୍ତି। ଏ ଡ୍ରାଇଭ୍ ଭିତରେ ଆମେ ସେମିତିଆ 3488 ନନ୍ ବେଲେବୁଲ୍ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରିଛୁ। ତାମାନେ ଏ ନନ୍ ବେଲେବୁଲ୍ ୱାରେଣ୍ଟ ଷ୍ଟ୍ରେଙ୍ଗଥରେ ଏ 3488 ଇନଷ୍ଟାନ୍ସରେ ଆମେ ଲୋକକୁ ଅରେଷ୍ଟ କରିକି ସେ କନସର୍ନ ଟ୍ରାଏଲ୍ କୋର୍ଟକୁ ପ୍ରଡ୍ୟୁସ୍ କରିଛୁ। ଏ ଯେ 3488 ୱାରେଣ୍ଟ କିମ୍ବା ଅରେଷ୍ଟ ହେଇଛନ୍ତି, ତା ଭିତରେ 400 ୱାରେଣ୍ଟ ସେସନ୍ ଟ୍ରାଏବୁଲ୍ କେସ୍ର ଥିଲା, 2392 ୱାରେଣ୍ଟ ଜିଆର୍ କେସ୍ର ଥିଲା ଏବଂ 696 ୱାରେଣ୍ଟ ଅନ୍ୟାନ୍ୟ କେସ୍ର ଥିଲା। ସବୁଠୁ ବେଶୀ ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି ବାଲେଶ୍ୱର ଜିଲ୍ଲାରେ, ଯେଉଁଠି 592 ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି। ତାପରେ ଗଞ୍ଜାମ ଜିଲ୍ଲାରେ, ଯେଉଁଠି 551 ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ, ଯେଉଁଠି 516 ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି। ମୁଁ ଓଡ଼ିଶା ପୋଲିସର ଯେଉଁ ଅଧିକାରୀମାନେ ଏ ୱାରେଣ୍ଟ ଡ୍ରାଇଭ୍ରେ ଭଲ କାମ କରିଛନ୍ତି, ସେମାନଙ୍କୁ ବଧାଇ ଦେଉଛି, ଅଭିନନ୍ଦନ ଜଣାଉଛି। ଓଭରଅଲ୍ ଏ ଗୋଟେ ବହୁତ ଭଲ ପରଫର୍ମାନ୍ସ ରହିଛି। ଓଡ଼ିଶା ପୋଲିସ ପ୍ରତିବଦ୍ଧ ଅଛି କି ଯେଉଁ ଲୋକ କୋର୍ଟ ପ୍ରୋସେସକୁ ଆଭଏଡ଼ କରୁଛନ୍ତି, ସେମାନଙ୍କୁ ଅରେଷ୍ଟ କରିକି କୋର୍ଟରେ ଆମେ ପ୍ରଡ୍ୟୁସ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ନଭେଶ କୁମାର ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ନିହାତି ଭାବରେ କହିପାରିବା 9 ଦିନ ଭିତରେ 3488 ୱାରେଣ୍ଟି ଗିରଫ ହୋଇଛନ୍ତି। ଏହା ନିହାତି ଭାବରେ କହିପାରିବା କେତେ ସଫଳତା ମିଳିଛି ପୋଲିସ ବିଭାଗ ପାଇଁ? ପୁଣି ଥରେ କହି ରଖୁଛୁ, 3488 ୱାରେଣ୍ଟି ଗିରଫ ହୋଇଛନ୍ତି। ନଭେମ୍ବର 5ରୁ 14 ତାରିଖ ମଧ୍ୟରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଡ୍ରାଇଭ୍। ଏହି ଡ୍ରାଇଭ୍ରେ ରାଜ୍ୟର ବିଭିନ୍ନ ଥାନାରେ ଥିବା ଭିନ୍ନ ଭିନ୍ନ ମାମଲାରେ 3488 ଜଣ ୱାରେଣ୍ଟିଙ୍କୁ ଗିରଫ କରାଯାଇଛି। ଆପଣ ଅଭୟ, ଡିଜିପି ଅଭୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନିହାତି ଭାବରେ ସେହି ପୋଲିସ ଅଧିକାରୀଙ୍କୁ ଏକ ଶୁଭେଚ୍ଛା ଜଣାଇଛନ୍ତି ଡିଜିପି ଅଭୟ। ବଡ଼ କଥା ହେଲା, ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ ୱାରେଣ୍ଟି ଗିରଫ ହୋଇଛନ୍ତି, ସଂଖ୍ୟା ହେଉଛି 592। ତାପରେ ଗଞ୍ଜାମ ଜିଲ୍ଲାରୁ 551 ଜଣ ୱାରେଣ୍ଟି ଗିରଫ ହୋଇଛନ୍ତି ଏବଂ ତୃତୀୟରେ ଖୋର୍ଦ୍ଧା ଜିଲ୍ଲାରୁ 516 ଜଣ ୱାରେଣ୍ଟିଙ୍କୁ ଗିରଫ କରାଯାଇଛି। ମୋଟାମୋଟି ଭାବେ 3488 ଜଣ ୱାରେଣ୍ଟିଙ୍କୁ ଗିରଫ କରାଯାଇଛି। ନବେଶ ମହାନ୍ତି ଆମ ସହ ଯୋଡ଼ି ହେଉଛନ୍ତି। ନବେଶ, 9 ଦିନର ଡ୍ରାଇଭ୍ରେ 3488 ୱାରେଣ୍ଟି ଗିରଫ ହୋଇଛନ୍ତି। ନିହାତି ଭାବରେ କହିପାରିବା ପୋଲିସ ବିଭାଗ ପାଇଁ ଏକ ବଡ଼ ସଫଳତା।
ନିହାତି ଭାବେ ଦେଖନ୍ତୁ ଲକ୍ଷ୍ମୀ, ଗୋଟେ ବଡ ସଫଳତା। ଏବଂ ଯଦି ଏଇ କାର୍ଯ୍ୟକ୍ରମ କଥା କହିବା, ସ୍ୱତନ୍ତ୍ର ଡ୍ରାଇଭ୍ କଥା କହିବା, ପ୍ରତିବର୍ଷ ଚାଲିଥାଏ ଏବଂ ଗତ ବର୍ଷ ମଧ୍ୟ ନଭେମ୍ବରରେ ଏଇ ଡ୍ରାଇଭ୍ ଚାଲିଥିଲା, ଯାହାକି ଚଳିତ ବର୍ଷ ମଧ୍ୟ ଯାହାକୁ କଣ୍ଟିନ୍ୟୁ କରାଯାଇଛି। ନଭେମ୍ବର 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଥିଲା ଏବଂ ଏହି କ୍ରମରେ ଯାହା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, 3488 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ଭିତରେ ସର୍ବାଧିକ ଜିଆର୍ କେସ୍ ର ବ୍ୟକ୍ତିବିଶେଷ ଅଛନ୍ତି, 2392 ରହିଛି ଏମାନଙ୍କ ସଂଖ୍ୟା। ସେହିଭଳି ସେସନ କୋର୍ଟରେ ଯୋଉ ଟ୍ରାଏଲ ଫେସ୍ କରୁଥିଲେ ଯୋଉମାନେ କି କୋର୍ଟର ୱାରେଣ୍ଟକୁ ଆଭଏଡ କରିକି ଲୁଚି ଚାଲିଥିଲେ ବା ଛପି ଚାଲିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଧରିଛି ଏବଂ ସେମାନଙ୍କ ସଂଖ୍ୟା ରହିଛି 400। ଏବଂ ଅନ୍ୟାନ୍ୟ କେସ୍ରେ ସମ୍ପୃକ୍ତ ଥିବା ଅଭିଯୋଗରେ 696 ଜଣଙ୍କୁ ପୋଲିସ ଆରେଷ୍ଟ କରିକି ଗିରଫ, ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛି। ଏବଂ ଯଦି ସର୍ବାଧିକ କଥା କହିବା, ତେବେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ୱାରେଣ୍ଟି ଆରେଷ୍ଟ ହେଇଛନ୍ତି, 592 ସେମାନଙ୍କ ସଂଖ୍ୟା ରହିଛି। ତା ତଳକୁ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯୋଉଠିକି 551 ଜଣ ଗିରଫ ହୋଇଛନ୍ତି ଏବଂ ତୃତୀୟରେ ରହିଛି ଖୋର୍ଦ୍ଧା, 516 ଜଣଙ୍କର ସଂଖ୍ୟା ଖୋର୍ଦ୍ଧାରେ ରହିଛି।
ଯାହା ଡିଜିପି ଏକ ଭିଡିଓ ବାର୍ତ୍ତାରେ ସ୍ପଷ୍ଟ କରିଛନ୍ତି ଯେ ଏଇ ଯୋଉ ଡ୍ରାଇଭରେ ପୁରା ଓଡିଶା ପୋଲିସର ସମସ୍ତ କର୍ମଚାରୀ, ଅଧିକାରୀ ସମସ୍ତେ ଲାଗିଥିଲେ ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି, କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ତ ଆଶା କରାଯାଉଛି ଯେ ଏଇଭଳି ଡ୍ରାଇଭ ଯଦି ଆଗକୁ ଚାଲିବ, ତେଣୁ ଆଇନକୁ ଖିଲାପି କରିକି ଯୋଉମାନେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିକି ଆତ୍ମଗୋପନ କରୁଛନ୍ତି କିମ୍ବା ଲୁଚୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଯଦି ଆଗକୁ ଗ୍ରହଣ କରାଯିବ, ତେବେ ଏଭଳି ସମସ୍ୟା ଆଉ ପ୍ରତିବର୍ଷ ଭଳି ଆଗକୁ ମଧ୍ୟ ଦେଖିବାକୁ ମିଳିବ ନାହିଁ।
ବିଲକୁଲ, ଏହି ଡ୍ରାଇଭ୍ ଅନେକ ସଫଳତା ଆଣିଛି ପୋଲିସ ବିଭାଗ ପାଇଁ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।